ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କଳମା ପଞ୍ଚାୟତରେ ଦୁର୍ନୀତି, ପଞ୍ଚାୟତ ଅଫିସ ସାମ୍ନାରେ ଧାରଣା ଦେଲା କଂଗ୍ରେସ। ଦୁର୍ନୀତି ହଟାଅ, କଳମା ବରଡିହା ବଞ୍ଚାଅ ଦାବିରେ ଆଜି ବରଡିହା ପଞ୍ଚାୟତ ଅଫିସ ସାମ୍ନାରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ଆଜି 3 ଘଣ୍ଟା ଧରି ବରଡିହା ଅଫିସ ସମ୍ମୁଖରେ ଶତାଧିକ କଂଗ୍ରେସ କର୍ମୀ କଳମା ପଞ୍ଚାୟତର ହୋଇଥିବା ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ସତ୍ୟାଗ୍ରହରେ ବସିଥିଲେ। ପ୍ରକାଶ ଥାଉ କି, କଳମା ପଞ୍ଚାୟତରେ 35 ଲକ୍ଷ ଟଙ୍କାର ଦୁର୍ନୀତିକୁ ନେଇ କଂଗ୍ରେସ ଜିଲ୍ଲାପାଳ ଓ ଭିଜିଲାନ୍ସ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଓ ବରଡିହା ପଞ୍ଚାୟତର ପିଅନଙ୍କ ନାମରେ 2017ରୁ 2020 ଭିତରେ ବିଭିନ୍ନ ସମୟରେ 35 ଲକ୍ଷ ଟଙ୍କା ଉଠାଯାଇଛି। ଏସବୁ ପଞ୍ଚାୟତ ଆକାଉଣ୍ଟ ଖାତାରେ ଉଲ୍ଲେଖ କରାଯାଇ ନାହିଁ। ଏଠାରେ କୁଚବଣିଆ ଗାଁର ଏକ ନଳକୂପ ନ ବସାଇ 2 ଲକ୍ଷ ଟଙ୍କା ଉଠାଯାଇଛି। ପୋଖରୀ ଓ ରାସ୍ତା ତିଆରି ନ କରି 10 ଲକ୍ଷ ଟଙ୍କା ଉଠାଯାଇଛି। ଏହିସବୁ ଦୁର୍ନୀତି ବିରୁଦ୍ଧରେ କଂଗ୍ରେସ ଜିଲ୍ଲାପାଳ ଓ ଭିଜିଲାନ୍ସ ପାଖରେ ଫେରାଦ ଦେଇଥିଲେ। ତା ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପଞ୍ଚାୟତ ଅଫିସର ଓ ଭିଜିଲାନ୍ସ ଡିଏସ୍ପି ତଦନ୍ତରେ ଆସି ଫେରିଯାଇଛନ୍ତି। ଆଜିର ଏହି ସତ୍ୟାଗ୍ରହ ସମୟରେ ଅନୁଷ୍ଠିତ ଏକ ସଭାରେ ବରଡିହାର ପୂର୍ବତନ କଂଗ୍ରେସ ସଭାପତି ଆଶୁତୋଷ କାୟସ୍ଥ ଅଧ୍ୟକ୍ଷତା କରିଥିଲେ। ଏଥିରେ ଦଳର ରାଜ୍ୟ ପ୍ରବକ୍ତା ଶ୍ରୀ ସୁଦର୍ଶନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ହେମନ୍ତ ଗିରି, କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର, ପୂର୍ବତନ ସରପଞ୍ଚ ଶ୍ରୀକାନ୍ତ ସିଂ, ସୁରେଶ ମହାନ୍ତ, ଦୀପକ ପାତ୍ର, ଅନନ୍ତ ପାତ୍ର, ରାଜୀବ ପ୍ରଧାନ, ସୁଦର୍ଶନ ଦତ୍ତ ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କଳମାରେ ପାଖାପାଖି 35 ଲକ୍ଷ ଟଙ୍କା ଏଠି ହଡ଼ପ ହେଇଛି। ଜଣେ ସରପଞ୍ଚଙ୍କର ସ୍ୱାମୀ ଆଉ ଜଣେ ହେଉଛନ୍ତି ବରଡିହା ପଞ୍ଚାୟତର ଅସ୍ଥାୟୀ ପିଅନ। ସେମାନଙ୍କ ନାଁରେ 2017ରୁ 2020 ଭିତରେ ପାଖାପାଖି 35 ଲକ୍ଷ ଟଙ୍କା ବିଭିନ୍ନ ଆଳ ଦେଖି ଉଠା ହେଇଛି ଏବଂ ପଞ୍ଚାୟତର କ୍ୟାସବୁକ୍ରେ ତାହା ଅନେକ ଜାଗାରେ ମେନସନ୍ ହେଇନି ଏବଂ ଲେଖା ହେଇନି ମଧ୍ୟ ଯେ କେଉଁ ବାବଦକୁ ସେ ଟଙ୍କା ଉଠିଛି ଏବଂ ତାର ବିବରଣୀ କିଛି ନାହିଁ। ତା ଅର୍ଥ ହେଉଛି ସେ ପଇସାଟାକୁ ହରଲୁଟ ହେଇଛି ଏବଂ ଏଠାକାର ସ୍ଥାନୀୟ ବିଜେଡ଼ି ନେତା ସେଥିରେ ସମ୍ପୃକ୍ତ ଅଛନ୍ତି। ୟାକୁ ନେଇକି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ। ଏସ୍ପି ଏଠିକି ତାଙ୍କର ଦଳ ପଠେଇଥିଲେ, ଭିଜିଲାନ୍ସ ଦଳ ପଠେଇଥିଲେ ଏବଂ ତା ସହିତ ଜିଲ୍ଲାପାଳ ମଧ୍ୟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରକୁ ମଧ୍ୟ ପଠେଇଥିଲେ। ଏବଂ ଏଠି ଏନ୍ଆର୍ଇଜିଏସ୍ରେ ଦୁଇଟା ପୋଖରୀ ଏବଂ ରାସ୍ତା ଯେଉଁ ଦେଖେଇଛନ୍ତି, ସେ 10 ଲକ୍ଷ ଟଙ୍କା ସେଠି ମଧ୍ୟ ପୋଖରୀ ଖୋଳା ହେଇନି, ରାସ୍ତା ହେଇନାହିଁ, କିନ୍ତୁ ପଇସା ଉଠାଣିଆ ହେଇଛି। ଏଠି ଗୋଟେ ଟ୍ୟୁବୱେଲ୍ ଖୋଳା ହେଇଛି ଗୋଟେ ଗାଁରେ। ସେ ଟ୍ୟୁବୱେଲ୍ ବାସ୍ତବରେ ଟ୍ୟୁବୱେଲ୍ ପୋତା ହେଇନି, ଖୋଳା ହେଇନି, କିନ୍ତୁ ତା ବାବଦକୁ 2 ଲକ୍ଷ ଟଙ୍କା ମଧ୍ୟ ଉଠିଛି। ଏଠି ସରପଞ୍ଚଙ୍କର ନାଁ ନେଇକି ତାଙ୍କ ସ୍ୱାମୀ ଏବଂ ବିଶେଷ କରିକି ବିଜେଡ଼ିର ନେତାମାନେ ଏଠି ଇଏ ଜେଇକୁ ହାତ ବାରିସି କରିକି ଏମାନେ ଏଠି ହରଲୁଟ କରୁଛନ୍ତି ପଇସା। ତାହାରି ବିରୁଦ୍ଧରେ ଆଜି ଆମେ ଏଠି ପଞ୍ଚାୟତ ଅଫିସ ସାମ୍ନାରେ ଆଜି ଆମେ ସତ୍ୟାଗ୍ରହରେ ବସିଛୁ।
କଂଗ୍ରେସ ଦଳ ତରଫରୁ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏଇଥିପାଇଁ ବସିଛୁ ଯେ କଳମା ଏବଂ ବରଡିଆ ପଞ୍ଚାୟତରେ ଯେଉଁ ସରକାରୀ ଯୋଜନାରେ ବିକାଶମୂଳକ କାର୍ଯ୍ୟ ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତିକୁ କି ଭିଜିଲାନ୍ସ ତଦନ୍ତ କରୁଛି, ଏଠାକୁ ତଦନ୍ତକାରୀ ଟିମ୍ ଆସୁଛି। ଏହି ତଦନ୍ତକାରୀ ଟିମ୍କୁ କୁଆଡ଼େ ସରକାରୀ ଦଳ ପ୍ରଭାବିତ କରିବେ, ଏ କଥାକୁ ଆମେ ସରକାର ପାଖରେ ଚାପ ସୃଷ୍ଟି କରିବା ପାଇଁ ଜନସାଧାରଣଙ୍କୁ ନେଇକି ଆଜି ଏ ଧାରଣାରେ ବସିବା ସହିତ ଏଇଠି ଗରିବ ଲୋକମାନେ ବସିଛନ୍ତି, ଯେଉଁମାନେ କି ସରକାରୀ ନିଶ୍ଚିତ କର୍ମଯୋଗାଣ ଯୋଜନାରେ କାମ କରିଛନ୍ତି, ଆଜି 3-4 ବର୍ଷ ଧରି ସେମାନଙ୍କର ମଜୁରୀ ପଇସା ପାଇପାରୁନାହାନ୍ତି, ଗରିବ ଲୋକ ପଟା ପାଇପାରୁନି, ଭତ୍ତା ପାଇପାରୁନି। ଏସବୁ କଥାକୁ ପ୍ରତିବାଦ କରି ଆଜି ଆମେ ଏଠି ଧାରଣା।